ଏବେ ମହାମହିମ ରାଷ୍ଟ୍ରପତି କହିବି କି ଦିଦି କହିବି, ଏ ବିଷୟ ମତେ ବି ଆଜି ଅଡୁଆ ଲାଗୁଛି। ମୁଁ ସବୁ ସମୟରେ ମୁଁ ଦିଦି କହେ। ମୁଁ ସବୁ ସମୟରେ ଦିଦି କହେ। ଏବେ ବି ସେ ମତେ ରବି କହନ୍ତି, ଏବେ ବି ରବି କହନ୍ତି, "ରବି, କେମିତି ଅଛୁ?" ଏମିତି କହନ୍ତି। ମାନେ ତାଙ୍କର ଐତିହ୍ୟକୁ ସେ ଭୁଲି ନାହାନ୍ତି ଏବଂ ଐତିହ୍ୟ ଯୋଉ ତାକୁ ଆଜି ଏତେ ଉଚ୍ଚକୁ ନେଇଛି, ସେ ଉଚ୍ଚର ପ୍ରଶଂସା ବିଧାନସଭା ଯେଉଁମାନେ ତାଙ୍କ ସାଙ୍ଗରେ ଥିଲେ, ଯୋଉ ବିଧାନସଭାରେ କିଛି ସମୟ ସେ ରହିଛନ୍ତି 2000 2009 ମସିହା ପର୍ଯ୍ୟନ୍ତ, ଏ ବିଷୟ ତାଙ୍କୁ ଏତେ ଆନ୍ଦୋଳିତ କରିଛି, ତାଙ୍କୁ ଏତେ ପ୍ରେରଣା ଦେଇଛି। ସେ ପ୍ରେରଣାକୁ ଉଲ୍ଲେଖ କଲା ବେଳେ ଅନେକ ଗୁଡ଼ିଏ କଥା ତାଙ୍କର ମନେ ପଡୁଥିଲା। ତାଙ୍କର ପ୍ରତ୍ୟେକ ଜିନିଷର ସାଙ୍ଗ ମାନେ ଯେଉଁମାନେ ତାଙ୍କର ସାଙ୍ଗରେ ଥିଲେ, ଯେଉଁମାନେ ନଥିଲେ ଏବଂ ଥିଲା ନଥିଲା ଭିତରେ ବି ଏ ପ୍ରକାର ଭାବର ବ୍ୟବସ୍ଥା ଭିତରେ ତାଙ୍କର ବକ୍ତବ୍ୟ ରଖିଥିଲେ, ସେ ସମସ୍ତଙ୍କୁ ଚକିତ କରିଦେଇଛି। ସେ ଦୃଷ୍ଟିରୁ ଆମେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଆଜି ଆମେ ଯୋଉ ମାଟିରେ ଜନ୍ମ ନେଇଛୁ, ଏ ମା ମାଟି ଏତେ ଆମକୁ ଦେଇଛି, ଏତେ ଉପାଦାନ ଦେଇଛି। ସେ ଉପାଦାନ ବିଷୟରେ ଖଣି ଅଛି, ପାଣି ଅଛି, ଆମେ ଅନେକ ସୋର୍ସରେ ଅଛୁ। ସବୁ ସୋର୍ସରେ ଥିଲା ଭିତରେ ଆଜି ମହାମହିମ ରାଷ୍ଟ୍ରପତିଙ୍କର ଯୋଉ ବହୁତ ଦେଶ, ବହୁତ ବିଧାନସଭା ଭିତରେ ତାଙ୍କର ଯୋଉ ସଂସ୍ପର୍ଶ ଆସିଛି, ସେ ଯୋଉ ତାଙ୍କର ଯୋଉ ଭାବନା ଅନ୍ୟ ଦେଶର ରହିଛି, ପ୍ରତ୍ୟେକ ବିଷୟକୁ ଆମେ କିପରି ଆହୁରି ଆଗକୁ ଯାଇପାରିବା, ଆଗକୁ କଣ ଆମର ଦୃଷ୍ଟିକୋଣ ରହିବା ଏବଂ ସେ ବ୍ୟବସ୍ଥା ଭିତରେ ଆମର ଲକ୍ଷ୍ୟକୁ ସେ ଆଗକୁ କଣ ହବ, ଏ ବିଷୟକୁ ରଖିଲା ଭିତରେ ଆମେ ଯେଉଁମାନେ ଦାୟିତ୍ୱରେ ଅଛୁ, ଯେଉଁମାନେ ଆଜି ଏଠିକି ଜନ୍ମ ନେଇଛୁ, ଆମ ମାନଙ୍କ ଭିତରେ ଯାହାର ଯୋଉ ଦାୟିତ୍ୱ ଅଛି, ତାର ଶାଳୀନତାକୁ ସମାଜ ପାଖରେ ବିତରଣ କରିବା, ତାର ଶାଳୀନତାକୁ ଲୋକଙ୍କ ଆଗାମୀ ପିଢ଼ି ପାଖରେ ବିତରଣ କରିବା, ଏ ପ୍ରକାର ନମୁନାକୁ ଆଗକୁ ଦୃଷ୍ଟିରେ ରଖି ଏବଂ ପଛର ଐତିହାସକୁ ମନେ କରି ଆଗକୁ ଯଦି ଆମେ ବଢ଼ିପାରିବା, ନିଶ୍ଚିତ ଭାବରେ ଆମେ ଓଡ଼ିଆ, ଆମେ ଓଡ଼ିଶାକୁ ବହୁତ ଉଚ୍ଚ ସ୍ତରକୁ ନେଇପାରିବା। ଯେଉଁ ଲକ୍ଷ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଛନ୍ତି, 2036 ମସିହାରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ 2047 ମସିହାରେ 100 ବର୍ଷ ପୂର୍ତ୍ତି ପାଳନ କରିବା, ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଏ ଗୁରୁ ଦାୟିତ୍ୱକୁ ଆପଣାର କରିବା ଭିତରେ ମୋର ବି ଛୋଟ ସମୟର ବି କଥା ମନେ ମନେ ପଡୁଥିଲା। ମୁଁ ଯୋଉଠି ବସିଥିଲି, 2000 ମସିହାରେ ଯୋଉଠି ମୁଁ ବସିଥିଲି, ମୁଁ ଜଷ୍ଟ ଆଗ ସିଟରେ ବସିଥିଲି। ତାଙ୍କ ସାଙ୍ଗରେ ମୁଁ ଜଷ୍ଟ ଆଗ ସିଟରେ ବସୁଥିଲେ ଏବଂ ତାଙ୍କ ସାଙ୍ଗରେ ମୁଁ କମିଟିର ବି ଟୁର୍ ଯାଇଛି ଆଉ ତାଙ୍କ ପରିବାର ସାଙ୍ଗରେ ବି ଓତପ୍ରୋତ ଭାବରେ ମିଶିଛି। ମୁଁ ଏବେ ମହାମହିମ ରାଷ୍ଟ୍ରପତି କହିବି କି ଦିଦି କହିବି, ଏ ବିଷୟ ମତେ ବି ଆଜି ଅଡୁଆ ଲାଗୁଛି। ମୁଁ ସବୁ ସମୟରେ ମୁଁ ଦିଦି କହେ। ମୁଁ ସବୁ ସମୟରେ ଦିଦି କହେ। ଏବେ ବି ସେ ମତେ ରବି କହନ୍ତି, ଏବେ ବି ରବି କହନ୍ତି, "ରବି, କେମିତି ଅଛୁ?" ଏମିତି କହନ୍ତି। ମାନେ ଏ ପ୍ରକାର ତାଙ୍କର ଏତେ ବଡ ଉଚ୍ଚ ପାହ୍ୟାରେ ରହିବା ଭିତରେ ବି ତାଙ୍କର ଏ ଶାଳୀନତା ଅଛି। ତାଙ୍କୁ ସେ ଭଲ ପାଇବାର, ଗାଁର ଯେମିତି ଭଲ ପାଆନ୍ତି, ସେ ଭଲ ପାଇବାର ଆଜି ବି ତାଙ୍କର ମନରେ ସେ ପ୍ରକାର ଭାବନା ଅଛି। ଏ ପ୍ରକାର ବ୍ୟବସ୍ଥା ଭିତରେ ନିଶ୍ଚିତ ଭାବରେ ସେ ଯୋଉ ସ୍ଥାନକୁ ଯାଇଛନ୍ତି, ନିଶ୍ଚିତ ଭାବରେ ସେ କୋଉ ଜନ୍ମରେ କୋଉ ପୁଣ୍ୟ କରିଥିଲେ, ସେ ପୁଣ୍ୟ ଅର୍ଜନ କରିଥିବା ଆଜି ଦେଶ ତାଙ୍କର ପୁଣ୍ୟକୁ ଆଜି ଅଧିକ ଲାଭ ନେଉଛି ଏବଂ ଏ ମାଟି ବି ଅଧିକ ଲାଭ ନେଉଛି। ଗରିବ ପରିବାରରେ ଜନ୍ମ ନେଇଥିଲେ, ଗରିବ ପରିବାରରେ ଜନ୍ମ ନେଇ ସଂଘର୍ଷ ଜୀବନ ଭିତରେ କେତେ ଘଟଣା ଘଟିଛି, ସେ ଘଟଣା ଘଟକୁ ମୁଁ ଯିବା ପାଇଁ ଚାହୁଁନାହିଁ, କିନ୍ତୁ କେତେ ଘଟଣା ଘଟିଛି, ଏ ପ୍ରକାର ଅନେକ କିଛି ତାଙ୍କ ପାଖରେ ଆଜିର ବକ୍ତବ୍ୟ ଏବଂ ତାଙ୍କର ଜୀବନ ଚର୍ଚ୍ଚା ଭିତରେ ଯୋଉ ଘଟଣା ଏବଂ ଯୋଉ ସମ୍ପର୍କ, ଯୋଉ ପରିଚୟ, ଏ ସବୁ ଆଗାମୀ ଦିନରେ ଆମ ଓଡ଼ିଆ 100, ଆମର ଓଡ଼ିଆ 4.5 କୋଟି ଜନତାଙ୍କୁ ବହୁତ ବଡ଼ ପ୍ରେରଣା ଦେବ। ନିଶ୍ଚିତ ଭାବରେ ଆଜିର ବକ୍ତବ୍ୟକୁ ସମସ୍ତେ ଭୂୟସୀ ପ୍ରଶଂସା କରୁଛନ୍ତି। ଆଜି ବିଧାନସଭା ଚକିତ ହେଇଯାଇଛି।
ସାର୍, ପଞ୍ଚାୟତ ରାଜ ଆଉ ସୁଭଦ୍ରା ଯୋଜନା ଦୁଇ ସଫଳ ଯୋଜନା କଥା ବିଷୟରେ କହିଲେ, ଆପଣଙ୍କର ବଡ଼ ପଦକ୍ଷେପ ଥିଲା।
ଦେଖନ୍ତୁ, ତାଙ୍କର ଅନୁଭବ ବହୁତ ହେଇଛି। ତାଙ୍କର ଅନୁଭବ ଦେଖନ୍ତୁ, ସୁଭଦ୍ରା ସେ ଜଣେ ମା ଏବଂ ଗୋଟେ ମା ପ୍ରତି ସରକାରଙ୍କର ଆଭିମୁଖ୍ୟକୁ ଏପରି ନିର୍ଣ୍ଣୟ କରିବା ନିଶ୍ଚିତ ଭାବରେ ସେ ତାରିଫ କରିଛନ୍ତି। ଏଥି ପ୍ରତିନିଧିତ୍ୱ କରୁଥିବା ସମସ୍ତ ବିଧାୟିକା ମାନଙ୍କ, ଏଠିକାର ବିଭିନ୍ନ ସମୟରେ ଦାୟିତ୍ୱ ନେଇଥିବା ତାକୁ ବି ତାରିଫ କରିଛନ୍ତି। ଆଗକୁ ଆମ ରାଜ୍ୟ କେମିତି ଆଗକୁ ବଢୁଛି, ସେ ବଢିବା ବିଷୟକୁ ନେଇକି ତାରିଫ କରିଛନ୍ତି। ଚାଷୀଙ୍କର ବିଷୟକୁ ନେଇ ସେ ଉଲ୍ଲେଖ କରିଛନ୍ତି। ଚାଷୀ ଆଗକୁ ବଢିବାର ଆବଶ୍ୟକ ଅଛି, କାହିଁକି ଆମେ ଚାଷୀ ପ୍ରଧାନ ରାଜ୍ୟ ଅଛୁ। ଆମ ଲୋକମାନେ ଚାଷ ଉପରେ ନିର୍ଭର କରି ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ସେଇ ଦୃଷ୍ଟିରୁ ତା ବିଷୟକୁ ଏବଂ ଯେଉଁମାନେ ଚାଷୀ ଅଛନ୍ତି ସେମାନେ, ଯେଉଁମାନେ ମା ଅଛନ୍ତି, ସେମାନେ ଗାଁରେ ରହନ୍ତି। ସେ ଗାଁର ସୌଭାଗ୍ୟକୁ ଆମେ ଆଉ ଟିକେ ଅଧିକ ରୁଦ୍ଧିମନ୍ତ କରିବା ପାଇଁ ଏ ସରକାର, ମୋର ବିଭାଗ ଆଜି ପ୍ରୟାସ କରୁଛି। ନିଶ୍ଚିତ ଭାବରେ ତାଙ୍କର ଯୋଉ ଭାବନା ଅଛି, ସେ ଭାବନାକୁ ଆଜିର ସରକାର ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ଅଧିକରୁ ଅଧିକ କାର୍ଯ୍ୟାନ୍ୱୟନ କରିବ, ଆଗକୁ ବଢ଼େଇବାକୁ ସୁଯୋଗ ତିଆରି କରିବ। ଏ ପ୍ରକାର ଆଜିର ଭାବନା ଏବଂ ସରକାରଙ୍କ ଯୋଜନା ଭିତରେ, ମହାମହିମ ରାଷ୍ଟ୍ରପତିଙ୍କର ବ୍ୟବସ୍ଥା ଭିତରେ ଆମେ ନିଶ୍ଚିତ ଭାବରେ ଏ ରାଜ୍ୟକୁ ଆଗକୁ ଆଗକୁ ବଢ଼ିବୁ।